ଲଢ଼ିବି କାହା ସହିତ? ମୋ ସହିତ। କାହା ପାଇଁ? ଗୋଟେ ଧରାଯାଉ ଶୁକ୍ର ପାଇଁ କି ନାରୀ ପାଇଁ କି ଅନ୍ୟ ପାଇଁ ବା ଯାହାକୁ ଭଲ ପାଉଥିଲି ତା ପାଇଁ। ତ ତୋର ଜିନ୍ଦଗିରେ ଯାହାର ପାଇଁ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିଛି, ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ଲଢ଼େଇ ଚାଲିଛି, ଝଗଡ଼ା ଚାଲିଛି, ତ ତୋର ଯଦି ସେଇଥି ପ୍ରତି ତୋର କର୍ମ ଅଛି, ତ ତୋ କର୍ମ ତତେ ରକ୍ଷା କରିବ। ତୋର ଲଭରା ହଉ କି ଲଭରି ହଉ କି ସେ ଯିଏ ବି XYZ ଯିଏ ବି ହଉ, ତତେ ପିଟିଲା, ମାରିଲା, ଗାଳି ଦେଲା, ତଣ୍ଟିରେ ଚଢିଲା, ଅଭଦ୍ର କଲା, ତତେ ସମ୍ମାନ ଦେଲାନି, ଠିକ ଅଛି। ମୁଁ ସେଠି କହିଲି, ଯଦି ତତେ ଜଣଙ୍କ ସାମ୍ନାରେ ସମ୍ମାନ, ତତେ ଯଦି ସମ୍ମାନ ଦଉନି, ଯିବା ଦରକାର ନାହିଁ। ତୋର କୌଣସି ମୂଲ୍ୟ ନାହିଁ, ଯିବା ଦରକାର ନାହିଁ, କହିବା ଦରକାର ନାହିଁ। ଠିକ, it is correct. ଏଠି ଏ ଅସୁବିଧା କିଛି ନାହିଁ ଯେ ଯୋଉଠି ମୋର ୱେଟ୍ ନାହିଁ ସେଠି ମୋର କଣ କାମ, ଯୋଉଠି ମୋର ମାନ ସମ୍ମାନ ନାହିଁ ସେଠି ମୋର କଣ କାମ। ତ ଏଇଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଭଗବାନ ତାକୁ ତତେ ଦେଲେ, ଭଗବାନ ତାକୁ ଗିଫ୍ଟ ଅନୁସାରେ ତତେ ଦେଲେ। ତତେ ଦେଲା ପରେ ଯଦି ତୋର ସିଏ ଖିଆଲ ରଖିପାରିଲାନି ବା ଧ୍ୟାନ ଦେଇପାରିଲାନି, ତାହେଲେ ଭଗବାନ ତାକୁ ଆଉ ଗୋଟେ କୋଉଠି ଦେବେ? ତେଣୁ ଏଇ ମାନେ ଜୀବନରେ କଷ୍ଟ ପାଇବାଟା ସ୍ୱାଭାବିକ ଅଟେ। ଯେ ହେଇପାରେ ଫ୍ୟାକ୍ଟ ଅଫ ଇଗୋ ଥିବ, ସାମ୍ନାରେ ତତେ କହିବେ, ଯା, ତୁ ଯୋଉଠି ଅଛୁ ଖୁସିରେ ରହ, ତୁ ବାପା ହେଇଯା, ତୋର ସ୍ତ୍ରୀ ସହିତ ଭଲରେ ରହ, ମୁଁ ସୁଖରେ ଅଛି, ତୁ ଚିନ୍ତା କରନା। ଏଇଟା ଯୋଉ ଶବ୍ଦଟା ବାହାରିଲା, ଏ ଶବ୍ଦଟା କୋଉଠୁ ବାହାରିଲା? ମ୍ୟାଟର ଅଫ ଇଗୋରୁ ବାହାରିଲା ନା, ଏଠି ପ୍ରେମରେ ବାହାରିନି। ଭିତରେ ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ କୋଉଠି ନିଆଁ ଚିଙ୍ଗାରିଟେ ଅଛି, ଜଳୁଛି, ସେଠୁ ବାହାରିଲା। ତ ଏଇଟା କଷ୍ଟଟା କାହାର? ସିଏ ଦୁଃଖିତ ହଉଛି, ତା ହୃଦୟରେ ଦୁଃଖ ଅଛି, ତୋ ହୃଦୟରେ ଦୁଃଖ ଅଛି। ତୋ ଭିତରେ ଗୋଟେ କସମାକସ ଚାଲିଛି, ତା ଭିତରେ ଗୋଟେ କସମାକସ ଚାଲିଛି। XYZ anybody, କାହା କଥା ବି ଜଣଙ୍କ କଥା କହୁନି। ଯୋଉ କସମାକସ ଚାଲିଛି, ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ଯୋଉ ଲଢେଇ ଚାଲିଛି, ତୁ ରେଷ୍ଟ୍ରିକ୍ଟ କରୁଛୁ ଯେ ନାଇଁ, ମତେ ସବୁଗୁଡା ବନ୍ଦ କର, ମତେ ଦେଖାଯିବା କଥା ନାହିଁ, ମୋ ଆଖି ବନ୍ଦ, କାନ ବନ୍ଦ, ନାକ ବନ୍ଦ, ମୁଁ ଦେଖିଲେ ସିନା ତା ବିଷୟରେ ଭାବିବି। ସବୁ ଫିଜିକାଲି ଲେଭେଲରେ ଆମେ ବନ୍ଦ କରିଦେଇ ପାରିବା, ଏଇଟା ବଡ କଥା ନୁହଁ। କିନ୍ତୁ ହୃଦୟ ଗୋଟେ ରୋଗ ଅଛି ନା, ପଞ୍ଚମସ୍ତ ଶନି, ସିଏ ତ ଛାଡିବା ଜନ୍ତୁ ନୁହଁ। ସିଏ ସେଇ ଯୋଉ ଥଟ୍ ଗୁଡାକ ଆଣିକି ତୁ ଯେତେ ଯେତେ ଜୋରରେ ଭଗେଇବୁ, ଯେତେ ଯେତେ ଜୋରରେ ତାର ବିରୁଦ୍ଧରେ ଯିବୁ, ମନର ବିରୁଦ୍ଧରେ ଯିବୁ, ମନ ଆଣିକି ସେତେ ଜୋରରେ ଆଣିକି ସେ ଥଟ୍ ଗୁଡାକ ରଖିବ ମୁଣ୍ଡ ଆଗରେ, ମନ ଆଗରେ। ଆଉ ତୁ ସେତେ ଜୋର ଭାବିବାକୁ ଚିନ୍ତା କରିବୁ ଏବଂ ନିଜ ସହିତ ନିଜେ କଥା ଲାଗୁଥିବୁ, ମତେ ଏମିତି କରିଦେଲା, ମତେ ସେମିତି କରିଦେଲା, ତାର ଏମିତି ହେଇଯିବ, ତାର ସେମିତି ହେଇଯିବ, ମୋର ଏମିତି କରିଦେଇଥିଲା, ଚାଲିଥିବ ସେଇଟା। ତୁ କହ କିମ୍ବା ନ କହ, ତୋ ଭିତରେ ଚାଲିଥିବ। ଆଉ ତୋର ଲଭରି ବି ଥିବ, ସିଏ କହୁ ନ କହୁ ତା ଭିତରେ ବି ଚାଲିଥିବ, ତାର ଲଭରା ବିଷୟରେ ବି ଚାଲିଥିବ। ଇଏ କଣ୍ଟିନ୍ୟୁଅସଲି ଚର୍ଣ୍ଣିଂ ଚାଲିଥିବ, ଏଇ ଯୋଉ ସମୁଦ୍ର ମନ୍ଥନ ମନ ଭିତରେ। ତ ହୁଏ କଣ ନା, ମନ ବାହାରକୁ ଯାଇକି କୌଣସି ଗୋଟେ ନୂଆ କାମ ଆଉ କରିପାରେନି। ତ ସେ କଣ୍ଡିସନରେ କଣ କରାଯିବ? ତୋ ପାଖରେ ତ ମେଡିସିନ ହେଲେ ଅଛି, ତୁ ଟ୍ୟାବଲେଟ ପାଇଲୁନି ତ ଇଞ୍ଜେକ୍ସନ ପାଇଯାଇଛୁ, କିନ୍ତୁ ଯାହା ପାଖରେ ନାହିଁ ସେ କଣ କରୁଥିବ? ତ ସେଇ କଣ୍ଡିସନରେ you will divert your mind, body energy. କିନ୍ତୁ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଯୋଉ ଯୁଦ୍ଧ ଚାଲିଛି, ଭିତରେ ଯୋଉ ଭାବନା ବାରମ୍ବାର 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 ଭାବନା ଅଛି, କୋଉଠି ନା କୋଉଠି ସିଷ୍ଟମ ଉପରେ, ଫିଜିକାଲ ମେଣ୍ଟାଲ ସିଷ୍ଟମ ଉପରେ ତ ତାର ଏଫେକ୍ଟ ରହିବ ହିଁ ନା। ତ ବୁଦ୍ଧିମତା ପରିଚୟ ଏଇଆ ଅଟେ ଯେ let it clear it, साफ कर दो। 2 मिनट बात करके अगर 100 घंटा का तनाव दूर हो जाता है तो बात कर लो, नहीं है तो उसके ऊपर जो भी स्टेप्स लेना चाहिए वो अपने लेवल पे लो कि अपने को वो कष्ट नहीं हो, ତେବେ ଯାଇକି ଏଠୁ ବାହାରିବୁ। ନହେଲେ ବାହାରିବା ବାଲା ଏଇ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ କସମାକସରୁ ବାହାରିବାଟା ଗୋଟେ ବହୁତ ବଡ କାଠିକର ପାଠ ବହୁତ ଲୋକଙ୍କ ପାଇଁ।